ବଢୁଥିବା ଏହି କରୋନା ଭାଇରସ ସହ ଲଢ଼ିବା ପାଇଁ ଆପଣଙ୍କୁ ଆପଣଙ୍କ ରୋଗ ପ୍ରତିରୋଧକ କ୍ଷମତା ଶକ୍ତିଶାଳୀ ବନାଇବା ପ୍ରତି ଧ୍ୟାନ ଦେବା ଆବଶ୍ୟକ, କାରଣ ଏହା ଆପଣଙ୍କ ଶରୀରରେ ଇନଫେକ୍ସନର ଡର କମ୍ କରିଥାଏ ଏବଂ କୌଣସି ବି ରୋଗରୁ ଆପଣଙ୍କୁ ବଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। କିନ୍ତୁ ବହୁତ ଥର ଆପଣ ଏମିତି କିଛି ଭୁଲ କରିଥାନ୍ତି, ଯାହାଫଳରେ ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ଦୁର୍ବଳ ହେବାକୁ ଲାଗିଥାଏ, ଯେଉଁ କାରଣରୁ ଆପଣ ରୋଗାଗ୍ରସ୍ତ ହେବାକୁ ଲାଗନ୍ତି। ଆଜି ମୁଁ ଆପଣଙ୍କୁ ଏମିତି କିଛି ଭୁଲ ବିଷୟରେ କହିବି, ଯାହା ଆପଣଙ୍କ ଇମ୍ୟୁନିଟି ସିଷ୍ଟମକୁ ଦୁର୍ବଳ କରିଦିଏ। ପ୍ରଥମତଃ, ବ୍ରେକଫାଷ୍ଟ ନ କରିବା। ସକାଳର ଜଳଖିଆ ପୁରା ଦିନର ସବୁଠାରୁ ଜରୁରୀ ଭୋଜନ ହୋଇଥାଏ। ଏହା ଆପଣଙ୍କ ଶରୀରରେ ଶକ୍ତି ଏବଂ ପୋଷକ ତତ୍ତ୍ୱର ଅଭାବକୁ ପୂରଣ କରିଥାଏ। କିନ୍ତୁ କିଛି ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ସକାଳର ବ୍ରେକଫାଷ୍ଟ କରନ୍ତି ନାହିଁ। ସେଥିପାଇଁ ଜରୁରୀ ଅଟେ କି ଆପଣ ବ୍ରେକଫାଷ୍ଟ ନିହାତି କରନ୍ତୁ ଏବଂ ସେଥିରେ ଅଧିକ ମାତ୍ରାରେ ଆଇରନ୍ ଏବଂ ଭିଟାମିନ୍ ଏ ସାମିଲ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଜବୁତ ହେବାରେ ବହୁତ ସାହାଯ୍ୟ ମିଳିବ। ଦ୍ୱିତୀୟରେ, ପର୍ଯ୍ୟାପ୍ତ ପାଣି ନ ପିଇବା। ପାଣି ଆମ ସ୍ୱାସ୍ଥ୍ୟ ପାଇଁ କେତେ ଜରୁରୀ, ଏହା ତ ଆପଣ ଜାଣିଥିବେ। ଏହା ଶରୀରରେ କ୍ଷତିକାରକ ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣଙ୍କ ପାଚନତନ୍ତ୍ର ଏବଂ ଇମ୍ୟୁନିଟି ଶକ୍ତିଶାଳୀ ରହିଥାଏ। ଯଦି ଆପଣ କମ୍ ପାଣି ପିଉଥାନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣ ଅନେକ ରୋଗର ଶିକାର ମଧ୍ୟ ହୋଇଯାଆନ୍ତି। ସେଥିପାଇଁ ଅଧିକରୁ ଅଧିକ ପାଣି ପିଇବାକୁ ଚେଷ୍ଟା କରନ୍ତୁ। ତୃତୀୟରେ, ଆବଶ୍ୟକୀୟ ସ୍ନାକ୍ସ ନ ଖାଇବା। ଦୈନିକ ପୋଷଣର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆପଣଙ୍କୁ ଆପଣଙ୍କ ଆହାରରେ ସ୍ନାକ୍ସର ସେବନ କରିବା ଆବଶ୍ୟକ। ଏଥିରେ ଆପଣ ଫଳ, ଦହି, କ୍ଷୀର ଏବଂ ନଟ୍ସ ଭଳି ଜିନିଷର ସେବନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଠିକ୍ ମାତ୍ରାରେ ଶକ୍ତି ମିଳିଥାଏ। ସାଥିରେ ପ୍ରୋଟିନ୍ ଭଳି ପୋଷକ ତତ୍ତ୍ୱର ଅଭାବକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଚତୁର୍ଥ ଓ ଶେଷରେ, ଭିଟାମିନ୍ ସିର କମ୍ ସେବନ। ଆପଣଙ୍କୁ ରୋଗଠୁ ବଞ୍ଚାଇବାରେ ଏବଂ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା ପାଇଁ ଭିଟାମିନ୍ ସି ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଋତୁକାଳୀନ ଫଳ ଏବଂ ପରିବାର ସେବନ କରିବା ଆବଶ୍ୟକ। ଏମିତିରେ କିଛି ଲୋକ ଭିଟାମିନ୍ ସିର ଔଷଧ ଖାଇଥାନ୍ତି, ଯାହାଫଳରେ କିଡନୀ ଷ୍ଟୋନ୍ ହେବାର ଡର ବଢ଼ିଯାଏ। ଏଥିପାଇଁ ଆପଣ ଭିଟାମିନ୍ ସିର ପୂର୍ତ୍ତି ପାଇଁ ଫଳ ଏବଂ ପରିବାର ସେବନ କରନ୍ତୁ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏବେ ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।